ସିନ୍ଧୁ କୂଳରେ, ନୀଳାଚଳ ଚୂଳରେ, ଉତ୍କଳ କଳାଗାର ରାଜ୍ୟେ।
ଆଜ୍ଞା।
ବାବୁ ବୋଲେ ନୀଳ ସିନ୍ଧୁ, ନୀଳ ସିନ୍ଧୁ ତଥା ବଙ୍ଗୋପସାଗର କୂଳରେ ବିଦ୍ୟମାନ ଉତ୍କଳର କଳା ଗୌରବର ପ୍ରତୀକ ସ୍ୱରୂପ ମଣିମୁକୁଟ ଭଳି ଦଣ୍ଡାୟମାନ ହେଉଛନ୍ତି ଶ୍ରୀମନ୍ଦିର। କବିଙ୍କର ଲେଖନା ଚାତୁର୍ଯ୍ୟରେ କବି କହିଲେ, କହିଲେ, ନାମ ଯା ଶ୍ରୀମନ୍ଦିର କ୍ଷେତ୍ରେ ଲଳନାବର ମଣି ମୁକୁଟ ନାମେ ସାଜେ।
କଣ କହିଲେ?
ଏ ସାଧୁ ଜନେ ଦର୍ଶକ ହଜାରେ ହଜାରେ, ନୀତି ଆନନ୍ଦ ବଜାରେ, ମହାପ୍ରସାଦ ବାଟି ଯମ ଛଟକି ଛାଟି ବୁଲନ୍ତି ଅତ୍ୟନ୍ତ ମଜାରେ।
ଅତି ସୁନ୍ଦର ପଦ ସାରେ।
ଏ ପୁଅ ବୋଲେ ମହାପ୍ରସାଦ, ଇଏ ମହାପ୍ରସାଦ ଯଦି ଆପଣମାନେ ଖାଆନ୍ତି, କହିଦି ଆଗ, ଇଏ ନୀଳ ସିନ୍ଧୁ ବୋଇଲେ ବଙ୍ଗୋପସାଗର କୂଳରେ ଶ୍ରୀମନ୍ଦିର ଉତ୍କଳର କଳା ଗୌରବର ସ୍ଥାପନ, ଗୌରବର ପ୍ରତୀକ ସ୍ୱରୂପ ଦଣ୍ଡାୟମାନ ଆମର ଶ୍ରୀମନ୍ଦିର। କେମିତି?
କେମିତି ଜାଣିବା?
ଗୋଟିଏ କବିଙ୍କର ଲେଖନୀ ଆଣୁଛି। କବି ହେଉଛନ୍ତି ବ୍ୟାସ କବି ଫକୀର ମୋହନ ସେନାପତି। କଣ କହିଲେ? କହିଲେ ପୁଅ, କହିଲେ ଆଜନ୍ମ ଅନ୍ଧକୁ ଇ ହାତ ମାରି ହାୟରେ ଓଡ଼ିଶା ତ ଶିଳ୍ପ। କହିଲେ ଜନ୍ମାନ୍ଧଟିଏ ମୂଳରୁ ଜନ୍ମରୁ ଯିଏ ଅନ୍ଧ, ରବି ବାବୁ, ଇଏ ଓଡ଼ିଶାର କଳା କୁଶଳ ଉପରେ ଯଦି ହାତ ଲଗାଇଦବ, ଇଏ ଓଡ଼ିଶାର କଳା ସ୍ଥାପତ୍ୟ ଉପରେ ଯଦି ହାତ ମାରିଦବ, ଜାଣିଦବ ଇଏ କେଡ଼େ ସୁନ୍ଦର। ଉଦାହରଣ କହିଲା, ଧଉଳି ଉଦୟଗିରି ସେ ଖଣ୍ଡଗିରି ବୌଦ୍ଧ ଭୂତ ମନ୍ତ୍ର ଥିଲେ ଉଚ୍ଚା। କହିଲେ ବାବାରେ, କହିଲା ଏ ଓଡ଼ିଶାର ଖଣ୍ଡଗିରି, ଧଉଳି, ରାଜରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। କହିଲେ ବାପା, ଏଠି ଯଦି କିଏ ହାତ ମାରି ଦିଏ, ଏଠି ଯଦି କିଏ ହାତ ମାରି ଦିଏ, ଜଣେ ଜାଣିଦବ ଇଏ ଉତ୍କଳର କଳା କେତେ ସ୍ଥାପତ୍ୟ କେତେ ସୁଦୃଢ। ଦିଲ୍ଲୀର ଗୋଟେ ଅକ୍ଷରଧାମ ମନ୍ଦିର ଅଛି। ସେ ଅକ୍ଷରଧାମ ମନ୍ଦିରରେ ଓଡ଼ିଶାର ଶିଳ୍ପୀ ମାନଙ୍କୁ ତୋପ ସାଲାମି ଦିଆଯାଇଛି। ତେଣୁ ବାବା ମା, ଏଇ ତୋପ ସାଲାମି ମାଧ୍ୟମରେ ଆମେ ଜାଣିବା ଆମ ଓଡ଼ିଶା କେତେ ରୁଦ୍ଧିମନ୍ତ। ଏଇ କଥାକୁ ନ୍ୟାୟ ଦେଇ ପ୍ରଥମେ ଉତ୍କଳ କଳାଗାର ରାଜ୍ୟ ଗୋଟିଏ ଲାଇନରେ କହିଲେ, ନୀଳ ସିନ୍ଧୁ କୂଳରେ, ନୀଳ ସିନ୍ଧୁ। ମିଠୁ ବାବୁ, ରବି ଭାଇ, ଗୋଟେ ପଦ ଗାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହେଉଛି ସୁଭଦ୍ରା ପରିଣୟ। 1470 ମସିହା, 1670 ମସିହା, ଗଞ୍ଜାମ ଜିଲ୍ଲାର କୁଲାଡ଼ ଗ୍ରାମରେ ଘୁମୁସୁ ରାଜବଂଶରେ ଜନ୍ମ ହେଲା ଓଡ଼ିଶା ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜଙ୍କର ଦାୟାଦ। 10 ମାତ୍ରାରେ ଗୋଟିଏ
ହଁ।
ବୋଲା ସିନ୍ଧୁ ତ ତେ ଶ୍ରୀ ପୁରୁ କ୍ଷେତ୍ର ସିନ୍ଧୁ ପୁରା ସିନ୍ଧୁ କୂଳରେ ଗୋଟିଏ ପୁରୁଷୋତ୍ତମ ରାଜ୍ୟ ବୋଲି ଅଛି। ସେଠି ଅନେକ ଆଶ୍ଚର୍ଯ୍ୟ ଭିତରେ ଗୋଟିଏ ଆଶ୍ଚର୍ଯ୍ୟ ତଳେ ଲେଖିଦେଲେ ସମୟ ନାହିଁ। ପୁରା ସେ ଭୂମି ପର ବ୍ରହ୍ମ ହତ୍ୟା।
ଯାଇ ହେ ପଣ୍ଡିତ ମାନେ, ଆପଣ ମାନେ ଲକ୍ଷ୍ୟ ଦେବେ, ସେହି କଥାକୁ ବିଚାର କରି ଆପଣ ମାନଙ୍କର ଭଞ୍ଜ କହିଲା ରସିକ ହରାବଳି। ଏ ରବି, କବି ନ ଆସିଲେ ବେଲା ନୁହଁ। କହିଲା ଯେ ବଣ କଟକା ଛଟକେ ବୋରା ଟକେ
ମାନସ
ମହାପ୍ରସାଦରେ ସାଦରେ ଲୋକମାନେ ତରନ୍ତି। କହିଲା ଏମନ୍ତ ଯୋଉ ନୀଳାଚଳ କଟକ ରାଜା ସ୍ୱୟଂ ଜଗନ୍ନାଥ। ବାପା ମାନେ, ଇଏ ଉତ୍କଳରେ ଆଉ ରାଜା କାହିଁ ଦରକାର ନାହିଁ। କାହିଁକି? ଶାସନ କେମିତି ଚାଲିବ? ସୁଆଣ୍ଡ ଗ୍ରାମର ଜନ୍ମ ହେଲେ ତୁମ ଘର ପାଖରେ ଢୁକା ଦୈତ୍ୟାରୀ ଦାସ ସ୍ୱର୍ଣ୍ଣମୟୀ ଦେବୀଙ୍କ ଗର୍ଭରୁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ କଣ କହିଲେ? କହିଲେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ,
ଉତ୍କଳର ନେତା ନିଜେ ନାରାୟଣ।
କହିଲା ଉତ୍କଳର ନେତା ହଉଛନ୍ତି ସେଇ ନାରାୟଣ, ଉତ୍କଳରେ ନେତା ପ୍ରୟୋଜନ ନାହିଁ। ସୁଭାଷ, କାହିଁକି ଏ କଥା କହିଲେ? କାରଣ ସେ କମ୍ଭ କଟକରେ ରାଜା ହଉଛନ୍ତି ଜଗନ୍ନାଥ ବାବା। ସେଇ କ୍ଷେତ୍ରରେ ମହାପ୍ରସାଦ ଗୁଡ଼ିକ ଖାଇ ଅନେକ ଭକ୍ତ, ଶ୍ରଦ୍ଧାଳୁ, ଦର୍ଶକ, ଦର୍ଶିକା ସମସ୍ତେ ଆସି ଭକ୍ତମାନେ ପ୍ରସାଦ ଖାଇଲା ପରେ, କିନ୍ତୁ ଖାଇଦେବା ପରେ ଯୋଉ ହାକୁଡ଼ିଟିଏ ମାରନ୍ତି, କବିଙ୍କର କଳ୍ପନା ଅନୁସାରେ ତା କୁଆଡେ ସଞ୍ଜୀବନୀପୁରର ବା ଯମପୁରରେ ଯମକୁ କ୍ଷତାକ୍ତ କରୁଛି ରେ। ମହାପ୍ରସାଦର ନାମ ରହିଛି ଆଠଟି। ରବି, ମହାପ୍ରସାଦର ଆଠ ନାଁ। ଗୋଟି ଗୋଟି କରି ଗଣ। ଯେଉଁଦିନ ସ୍ୱର୍ଣ୍ଣ ସୁବର୍ଣ୍ଣ ଚଟୁ ଧରି ମୋ ମା ଲକ୍ଷ୍ମୀ ସାନ୍ତାଣୀ ବଡ ଦେଉଳକୁ ବିଜେ କରନ୍ତି ରୋଷଶାଳାକୁ ରୋଷେଇ କରିବା ପାଇଁ ଗଲାବେଳେ ମା ରାନ୍ଧୁଥିବାରୁ ସେ ପ୍ରସାଦର ପ୍ରଥମ ନାଁ ଆସିଲା ମା ପ୍ରସାଦ।
ମା ପ୍ରସାଦ।
ମା ରାନ୍ଧି ଦେବା ପରେ ଆମେ କହୁଛେ ଖାଲି ପ୍ରସାଦ, କିନ୍ତୁ ବିମଳାସ୍ତୁ ମହାଦେବ୍ୟାଂ ଜଗନ୍ନାଥସ୍ତୁ ଭୈରବ। ବିମଳା ଦେବୀଙ୍କ ପାଖରେ ଭୈରବ ନାମରେ ମହାଭୈରବ କାଳୀ ହଉଛନ୍ତି। ଇଏ ଜଗନ୍ନାଥ ଶକ୍ତିତନ୍ତ୍ରିକ। ଏଇ ନ୍ୟାୟରେ କ୍ଲିଂ ସ୍ଲିଂ ହ୍ଲିଂ ବୀଜରେ ତ୍ରିଜଣ ପୂଜା ପାଆନ୍ତି। ଏ ପୁଅ କ୍ଲିଂ ଜାଣ ଜଗନ୍ନାଥ, ଶ୍ରୀଂ ସୁଭଦ୍ରାତି। କ୍ଲିଂ ଭାବରେ ବଳଭଦ୍ର ଏଭଳି ନୈବେଦ୍ୟ ଦେବ। ବୋଲା ଶ୍ରୀଂ ଯେ ବଳଭଦ୍ର ରୂପ, କ୍ଲିଂ ଯେ ସୁଭଦ୍ରା ସ୍ୱରୂପ, କ୍ଲିଂ ଯେ ଜଗନ୍ନାଥ ଭାବ, ଏ ମଧ୍ୟ ନୈବେଦ୍ୟ ଦବ। ତେଣୁ ମା ପ୍ରସାଦ, ଖାଲି ପ୍ରସାଦ ଆସିଲା ମହାପ୍ରସାଦ। ଚାରିରେ କହନ୍ତି ତାକୁ ନିର୍ମାଲ୍ୟ।
ଚାରି।
ନିର୍ମାଲ୍ୟ।
ନିର୍ମାଲ୍ୟ।
ନିର୍ମାଲ୍ୟ କଣ?
କାହାକୁ କହିବା?
ଆପଣ ମାନଙ୍କର ଗୋଟିଏ ପଦ ଲେଖିଦେଲେ ଚୈତନ୍ୟ ଚରିତ୍ରାମୃତ ବହି। କଣ କହିଲେ? କହିଲେ କ୍ରନ୍ଦନ୍ତି ପାତକା ସର୍ବେ, ନିସ୍ତରନ୍ତି ମୋହ ପଳାୟନ୍ତି ସର୍ବେ, ବିଷ୍ଣୁ ନିର୍ମାଲ୍ୟ ଭକ୍ଷଣେ। ବିଷ୍ଣୁଙ୍କର ନିର୍ମାଲ୍ୟ ଭକ୍ଷଣ କଲେ ପାପ, ପାପି, ପାପ ସବୁ କିଛି। ପାପି ତରିଗଲା ବେଳେ ପାପ ଭାଇଯାଏ। ଆଁ? ୟାକୁ କହନ୍ତି ନିର୍ମାଲ୍ୟ। ତାପରେ କଣିକା। ଚରଣେ ପାଇଲେ ଯିଏ, ଭରଣେ ପାଇଲେ ସିଏ। କହନ୍ତି ଅଭଡ଼ା। ଅବଢା ମାନେ ନ ବଢା, ଯାହାକୁ ଆପଣ ମାନେ ବାଢିକି ଖାଇବେ ନା। ଏଥିପାଇଁ ଗୋଟିଏ ସଂସ୍କୃତ କଥା ମନେ ପଡିଗଲା। ବୈଠକ ନାମ ଏ କବି ହେଲେ ରୂପ ଗୋସ୍ୱାମୀ। କଣ କହିଲେ? ପ୍ରବୃତ୍ତ ଭୈରବ ଚକ୍ରେ ସର୍ବବର୍ଣ୍ଣ ଦ୍ୱିଜୋତ୍ତମ, ନିବୃତ୍ତ ଭୈରବ ଚକ୍ରେ ସର୍ବବର୍ଣ୍ଣ ପୃଥକ ପୃଥକ। ପ୍ରବୃତ୍ତ ଭୈରବ ଚକ୍ରେ ସର୍ବବର୍ଣ୍ଣ ଦ୍ୱିଜୋତ୍ତମ। ୟାର ଭିତରେ ଚକ୍ର କ୍ଷେତ୍ରରେ ଥିଲାବେଳେ ସବୁ ବର୍ଣ୍ଣ ହଉଛନ୍ତି ବ୍ରାହ୍ମଣ ଭଳିଆ।
ସମସ୍ତେ।
ନିବୃତ୍ତଙ୍ଗ ଭୈରବ ଚକ୍ରେ ସର୍ବବର୍ଣ୍ଣ ପୃଥକ ପୃଥକ।
ପୃଥକ ପୃଥକ।
ସମସ୍ତ ଅଲଗା ଅଲଗା। ଇଏ ପାଚିରି ବାହାରକୁ ଗଲେ ମନେ ପଡିଲା, ସେଦିନ ଗୁଣ୍ଡିଚା ରାଣୀ ମାଗିଦେଲେ। କଣ କହିଲେ? ଆଁ? କହିଲେ ବ୍ରାହ୍ମଣ ଚଣ୍ଡାଳ ଯାଏ ଖୁଆ ଖୁଇ ହେବେ। ବ୍ରାହ୍ମଣ
ଚଣ୍ଡାଳ ଯାଏ ଖୁଆ ଖୁଇ ହେବେ।
ବ୍ରାହ୍ମଣ ଚଣ୍ଡାଳ ଯାଏ
ଖୁଆ ଖୁଇ ହେବେ। ବ୍ରାହ୍ମଣ ଚଣ୍ଡାଳ ଯାଏ ଖୁଆ ଖୁଇ ହେବେ।
ଖାଇ ସାରି ହାତ ନେଇ ମୁଣ୍ଡରେ ମାରିବେ।
ଖାଇ ସାରି ହାତ ନେଇ ମୁଣ୍ଡରେ ମାରିବେ।
ଖାଇ ସାରି ହାତ ନେଇ
ମୁଣ୍ଡରେ ମାରିବେ। ଖାଇ ସାରି ହାତ ନେଇ ମୁଣ୍ଡରେ ମାରିବେ।
ବ୍ରାହ୍ମଣ ଚାଣ୍ଡାଳ ଏଠାରେ କିଛି ଜାତି ଭେଦ ନାହିଁ। କଟକରେ ଜାତି ନାହିଁ କି ପୁରୀରେ ଜାତି ନାହିଁ। ବାବା ମା, ସେଇ ଅବଢା ମହାପ୍ରସାଦ ର ଆଉ ଗୋଟିଏ ନାଁ ହଉଛି ଭାତ।
ଆଜ୍ଞା। ବାସ୍ ବାସ୍। ଭାତରେ ଭାତ।
ଭାତ କେତେବେଳେ?
କେତେବେଳେ ଭାତ?
ଆପଣ ମାନଙ୍କର ଦ୍ୱାରିକା ଦାସ ଗୀତା ବୋଧେ କହିଲେ। ଆଁ? କହିଲେ ବାପା, କହିଲେ 22 ପାବଚ ଦେଖ ଭାତ ହୁଏ ବିକା।
22 ଭାତ ଦେଖ ଭାତ ହୁଏ ବିକା।
ତାକୁ ଖାଇ ଭକ୍ତଙ୍କର
ସାରେ ମନ ରଙ୍କା। ତାକୁ ଖାଇ ଭକ୍ତଙ୍କର ସାରେ ମନ ରଙ୍କା।
ଭାତର ବି କେତେବେଳେ?
ସାରେ କେତେବେଳେ?
ପୁରୀ ଗଲ, ପୁରୀ ଯାଇ ଭାବିଲ ମୁଁ ବାହାରେ କାହିଁ ପଇସା ଦେଇ ଖାଇବି, ଆନନ୍ଦ ବଜାରରେ ପେଟ ଫୁଲ କରି ଖାଇବି ଏବଂ କଣ କରିବ ନା ସେଠି ପଇସା ଦେବି, ଏଠି ପଇସା ଦେବି, ପେଟ ଫୁଲ କରି ଖାଇବି, ମୋର ଭୋକ ବି ମରିବ, ଭକ୍ତି ବି ହବ। ସେଠି ମଣିଷ ଖାଇବା ଲାଳସା ରଖିବାରୁ ପଣ୍ଡିତ ହେଇଗଲା ଭାତ ଭଳି।
ଭାତ ହେଇଗଲା।
ବଢିଆ ବଢିଆ ନା କହି ଛାଡି ଯାଇଛି କୈବଲ୍ୟ।
କୈବଲ୍ୟ ଅଛି।
କୈବଲ୍ୟ କେତେବେଳେ? ଦ୍ୱାରିକା ଦାସ ଗୀତା ପଦେ ଲେଖିଲେ। ଆଁ? ବୋଲେ କବଲରୁ ଯାଉ କରଇ ମୁକତ, କବଲରୁ ଯାଉ କରଇ ମୁକତ, କୈବଲ୍ୟ ନାମେ ଲୋକେ ହୁଏ ଖ୍ୟାତ।
କୈବଲ୍ୟ ନାମେ ଲୋକେ ହୁଏ ଖ୍ୟାତ।
ବୋଲେ କବଳରୁ, ପାପ କବଳରୁ ଯେତେବେଳେ ମୁକ୍ତ ହୋଇଯାଆନ୍ତି ଲୋକ, ସେଇ କୈବଲ୍ୟ ଖାଇଲେ ତରି ଯାଆନ୍ତି। ହେ କହିଲେ ବାପା, ଦିନେ ସେଇ ପୁରୀ କ୍ଷେତ୍ର ଧାମ ବିଷୟରେ ତର୍ଜମା କରିବାକୁ ଯାଇ ଦେବର୍ଷି ନାରଦ ପହଞ୍ଚିଲେ ଦିନେ ସଞ୍ଜୀବନୀପୁରରେ। ସଞ୍ଜୀବନୀପୁରରେ ପହଞ୍ଚିଲେ। ବାପାରେ, ଦେବର୍ଷି କିଭଳି?
କିଭଳି?
ଗୋଟିଏ ପଦ। କବି ହେଲେ ମାଘ, ବହି ହଉଛି ଶିଶୁପାଳ ବଧ। କଣ କହିଲେ?
କଣ କହିଲେ?
କହିଲେ ଦଦାନଂ ମମ୍ବରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ଋଷିଚ ଦୀପାଙ୍ଗ ପିଙ୍ଗା ସୁଇନ୍ୟ ସ୍ତୁଳି ରୁହ ଆଉ ଧରା ଧରେନ୍ଦ୍ର ବଦତି ତଦରେବ। ଦଦାନଂ ମମ୍ବରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ଋଷିଚ। ୟାକୁ ଅବିକଳ ଓଡ଼ିଆ କରିଦେଲେ ଉତ୍କଳର ବରପୁତ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ପାତ୍ର ପୁଅ।
ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ପରେ ରାଗ ଆହାରି, ତାଳ ତ୍ରିପଟା।
ଆଜ୍ଞା ଆଜ୍ଞା।
ଆଁ?
ବୋଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ।
ଜ୍ୟୋତି ଜଟା ଭସ୍ମ।
ପଳିତ ନହିଛି ବଦନ ଶୋଭାକୁ ପଳିତ ଶ୍ୟାମଶ୍ରୁ ବଦନ। ଦେବଋଷି ସଞ୍ଜୀବନୀପୁରରେ ପହଞ୍ଚିଲେ।
ବାବା।
ଥରେ ଥରେ ଅତି ଦେବ ଋଷି ଏବେ ସଞ୍ଜୀବନୀପୁର ଯାଇ ଦେଖିଲା ଗହିର ଯମ ଦେବତା ମାଟି କୋଳେ ଧାଇଁ ଧାଇଁ। ଆରେ ବୋଇଲେ ତୁମେ ମୃତ୍ୟୁର ଦେବତା କାହିଁ ପାଇଁ ଘର? ବୋଲାଇବି ନାମର ବଦନରେ ଯମ କ୍ଷେତ୍ରର ପୁଣ୍ୟ ଯା। କହିଲେ ଶ୍ରୀକ୍ଷେତ୍ରରେ ପୁଣ୍ୟ ଦେଖି ଇଏ ଯେଉଁ ମହାପ୍ରସାଦ ଖାଇ ଯୋଉ ହେକୁଡ଼ିଟିଏ ମାରୁଛନ୍ତି, କବିଙ୍କ କଳ୍ପନାରେ ଇଏ ପବିତ୍ର ଭୂମିର ପବିତ୍ର ଚିନ୍ତାଧାରା ଯମ ଛାତିରେ ବାଜି ତାକୁ ରକ୍ତ ବାନ୍ତି କରାଉଛି କି? ହେଲା ଧନ୍ୟ ଏ ପାବନୀ କ୍ଷେତ୍ର, ୟାର ମହିମା ସ୍ୱତନ୍ତ୍ର। ଯମ ଯେତେବେଳେ ଏକଥା କହିଦେଲା, ଦେବର୍ଷି ବିଚାର କରିଲେ, ମନ ଫୁଲା ଇଏ ମନ୍ତ୍ର ରହିବ ମୃତ୍ୟୁର ଦେବତା ଯମ ଏଠି ରାଣ ଫୁଲା। ଦେବର୍ଷି ବିଚାର କଲେ, କହିଲେ ଆରେ ଯୋଉଠି ଯମପତି ବା ଜନ୍ତୁପତି ଯମ ଏଭଳି କଷ୍ଟ ପାଉଛି, ସେ କ୍ଷେତ୍ରଟା କେମିତି? ବାବାରେ, ଏଇ କଥା ବିଚାର କରି ଦେବର୍ଷି ଆସୁଛନ୍ତି, ବାଟରେ ଆଉ ଜଣକୁ ଭେଟି।
ଆଜ୍ଞା। ଆଚ୍ଛା, କିଏ ସେ?
କିଏ ସିଏ? ପଚାରୁନୁ।
ନାଇଁ, ସେ ଆଉ ଜଣକ କିଏ?
କିଏ ସିଏ? ସେ ଆଉ ଜଣେ କିଏ? ପୁଅରେ, ବାଟରେ ଅଛନ୍ତି କନ୍ଦର୍ପ। କନ୍ଦର୍ପ ମୀନ କେତନ ପ୍ରଦ୍ୟୁମ୍ନ ଅଛନ୍ତି ବାଟରେ, ମୁହଁଟା ଶୁଖି ଯାଇଛି।
ହଁ।
ବିରସ ବଦନକୁ ଦେଖିଦେଲେ। ଦେବର୍ଷି ପଚାରିଲେ,
ଆରେ
କାଇଁ ହସ ହସ ବଦନ ଶୁଖି ଯାଇଛି?
ଆରେ ବନ୍ଧୁ,
ଲୋକ ନାହାନ୍ତି ବୋଲି ଶୁଖି ଯାଉଛି।
ଆରେ ବନ୍ଧୁ, ତୋ ମୁହଁ କାହିଁ ଶୁଖିଛି?
କହିଲେ କନ୍ଦର୍ପ, କଣ ହେଇଛି? ଆପଣ ମାନଙ୍କର ନେଇଯାଉଛି 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଶଶିଭୂଷଣ ରାୟଙ୍କ ଠାରୁ ଜନ୍ମ ହେଲେ ରାଧାନାଥ ରାୟ।
ବାବା।
କହି ହଉଛି ଚନ୍ଦ୍ରଭାଗା।
ବାସ୍, କଣ କହିଲେ?
କଣ କହିଲେ ପୁଅରେ? ପୁଣି ସରଳିଆ ସ୍ୱର। କହିଲା ଯେ ଯେଡ଼େ ତେଜସ୍ୱୀ ତା ଯେଡ଼େ ମତେ ଅଛଇ ଜଣା, କାମ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ।
ଆଗେ ପଡ଼ିଲେ ବୁଦ୍ଧି ହୁଆଇ ମଣା, କାମ ଆଗେ ପଡ଼ିଲେ ବୁଦ୍ଧି ହୁଆଇ ମଣା।
ଆମକୁ ଆୟତ କରିଣ ନାମ ଜପୁଛି ନୀତି, ବିଷ ମଣୁଛ ବିଷୟା ରସ ବାଜତି।
ଜପୁଛି।
ବାବା।
ଇଏ କାମ କାଞ୍ଚନ ଗୋଟିଏ ପଦ କହିଦେଲେ। ବୋଲେ କନ୍ଦର୍ପ କହିଲେ, ମୁଁ ଶ୍ରୀକ୍ଷେତ୍ରରେ ମୋର ପ୍ରଭାବ ବିସ୍ତାର କରିପାରୁନାହିଁ।
ତମେ ଏଠି ପ୍ରଭାବ ପାଉନ।
କହିଲେ, ଆରେ ଯମ ଯାହା କହୁଥିଲା ଇଏ ସେଇଆ, ମୁଁ ଯମକୁ ଆଣିଲି। କନ୍ଦର୍ପକୁ ସାଙ୍ଗରେ ଧରିଲେ। ଏଇଠି ଯାଉଛନ୍ତି, ବାଟରେ ହାବୁଡ଼ିଲେ ଆଉ ଜଣେ।
କିଏ ସେ ଭାବିଲା ଆଉ ଜଣେ?
କିଏ ସିଏ?
ସେ ଜଣେ କିଏ?
ନା, ସିଏ ହଉଛନ୍ତି କଳିର। କଳି ଯେତେବେଳେ ହାବୁଡ଼େ ପଡିଗଲେ, କଳିର ମନ ଦୁଃଖ ଦେଇ ପଚାରିଲେ। କଳି ଉତ୍ତର ଦଉଛି।
କଣ କହିଲା?
ଦେବର୍ଷି ପଚାରିଲେ, କାହିଁକି ମନ ଦୁଃଖ?
ଦୁଃଖ।
କଳି ଉତ୍ତର ଦଉଛି। ଲେଖିଲେ ମୋର ପୂଜ୍ୟ ପରମ ପୂଜ୍ୟ ଗୁରୁପାଦ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ।
ନିବାସୀ, କୋଉଠା ନିବାସୀ ଆଜ୍ଞା?
ନୂଆଗାଁ ନିବାସୀ, ଗାୟକ ରତ୍ନାକର, ଗାୟକ ଧୂମକେତୁ ଲେଖିଲେ ଗୋଟିଏ ପଦ।
ହଉ, ତାଙ୍କରି ପଦ ଆମେ।
ଆଁ? ଲେଖନୀ କରିଦେଲେ। କଳି କହୁଛି, କଣ କହିଲା? କହିଲେ, କଳିର ଚାବୁକ ମାଡ଼ ପଥରା କରା ନଳ
ଭଲାରେ ଭଲା
ପରୀକ୍ଷିତ ବ୍ରହ୍ମ ଶାପ ଲକ୍ଷ୍ୟ ପାରିଲା ବାପ କାଟିଲା ତକ୍ଷକ ମୁଖେ ମୃତ୍ୟୁକୁ
ଭଲାରେ ଭଲା
ଆହା ବାଳିରାଜ ଅଙ୍ଗରେ। ଲେଖିଲା ଗାୟକ ରତ୍ନାକର ବିଶ୍ୱନାଥ ସାହୁ। କହିଲେ, କଳିର ଚାବୁକ ମାଡ଼ ଭାଙ୍ଗି ନାହିଁ କାର ହାଡ଼, ପଥହରା କରାଇଲି ନଳନୃପଙ୍କୁ। ମୁଁ ନଳରାଜାଙ୍କୁ ପଥଭ୍ରଷ୍ଟ କରିଲି, ମୁଁ ସେଇ କଳି। କହିଲା, ପରୀକ୍ଷିତ ବ୍ରହ୍ମ ଶାପ।
ଆଚ୍ଛା।
ରାଜା ପରୀକ୍ଷିତକୁ ବ୍ରହ୍ମ ଶାପ ଦେଲା, କଳି ରହିବାରୁ ତକ୍ଷକ ମୁଖରେ ବିନାଶ ହେବ।
ବାସ୍।
ତା ବାପା ବି ରଖି ପାରିଲା ନା।
ନାଇଁ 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 ନାଇଁ।
କେତେ ପ୍ରଭାବ ଦେଖ।
କହିଲେ, ବାଳି ରାଜାଙ୍କର ଅଙ୍ଗରେ ରହି ଯୁଦ୍ଧ ଆରମ୍ଭିଲି ଭାଇ ସାଙ୍ଗରେ।
ବାସ୍।
ବାଳି ଅଙ୍ଗରେ ରହି ସୁଗ୍ରୀବ ସାଙ୍ଗରେ ମୁଁ ଲଢେଇ କଲି।
ଆଚ୍ଛା।
ହେ ସେଇ ବୁଝିବା ବାଦ ସାହୁ ମହୋଦୟଙ୍କ ଲେଖନୀରୁ ଆଉ ଗୋଟିଏ ପଦ ଆସିଗଲା।
ବାସ୍।
କହିଲେ ପାହି ଯାଇଥିଲେ ରାତି ଇଏ ରାମ ଟେକିଥାନ୍ତେ ଛତି।
କଣ କହିଲେ? ଭଲାରେ ରାମ ଟେକି ଥାତେ ଛାତି, ଭଲାରେ ରାମ ଟେକି ଥାତେ ଛାତି।
ଅଯୋଧ୍ୟାରେ ବୁଣିଲି ମନ୍ତ୍ରଣା ବିଷ।
ଅଯୋଧ୍ୟାରେ ମୁଣିଲି ମମତା
କୈକେୟୀ ମନ୍ଥରାର ଇଏ ମୋହର କୌଶଳ।
ଭଲାରେ ଏ ମୋହର କୌଶଳ, ଭଲାରେ ଏ ମୋହର କୌଶଳ।
ରାଜା ହେବା ପୂର୍ବରୁ ରାମ ଏ ବନବାସ।
ଆରେ ସେ ବନବାସରେ ଗଲା, ସେ ବନବାସ।
କୁରୁକ୍ଷେତ୍ର ଦେଲି ବଢ଼ାଇ।
ଭଲାରେ କୁରୁକ୍ଷେତ୍ର ଦେଲି ବଢ଼ାଇ, ଭଲାରେ କୁରୁକ୍ଷେତ୍ର ଦେଲି ବଢ଼ାଇ।
କୁରୁକ୍ଷେତ୍ରେ ଦେଲି ବଢାଇ, କୌରବ ପାଣ୍ଡବ ସଙ୍ଗେ ହେଲା ଲଢାଇ।
ଆଜ୍ଞା ଆଜ୍ଞା ହଁ।
କହିଲା, ମୁଁ ସେଇ କଳି
ହଁ।
ସେଇ କଳି ମୁଁ।
ଯିଏ ରାମ ରାଜା ହେବା ପୂର୍ବରୁ ବନବାସ ପଠେଇ ଦିଏ।
ବାସ୍, ମୁଁ ସେଇ କଳି।
କେମିତି ପ୍ରଭାବ ତମର?
ଯିଏ ପରୀକ୍ଷିତକୁ ଏଭଳି କଲା, ନଳରାଜାକୁ କଲା, କୁରୁ ପାଣ୍ଡବ ଲଢେଇ କରିଦେଲା।
ବେଶ। ଆଚ୍ଛା।
ଆରେ ପୁଅ, ଝାଳ ବୋହିଗଲେ ସବୁ ହେଇଯିବ ନା।
ହଁ।
କୁରୁକ୍ଷେତ୍ରରେ ଝାଳ ବୋଳେଇଦେଲି। କହିଲେ ମୁଁ ସେଇ କଳି, କିନ୍ତୁ ଆଜି ମୋର ବିରସ ବଦନ। କାହିଁକି? ମୁଁ ଯେତେ ପ୍ରଭାବ ପକାଉଛି, ଇଏ ମର୍ତ୍ତ୍ୟପୁର ଓଡ଼ିଶାରେ ପୁଣି ଏଭଳି ଜାଗା ଅଛି, ସେଇ ଶ୍ରୀକ୍ଷେତ୍ରରେ ମୋର ପ୍ରଭାବ କାମ କରୁନାହିଁ। ହେ କଳି କନ୍ଦର୍ପକୁ ସଙ୍ଗରେ ଧରି ଦେବର୍ଷି ହେଲେ ବାହାର। ଦେଖିବି କିପରି କରିଛି କ୍ଷେତ୍ର ବିଚାର। ରହି ନାହିଁ କରିଲେ ତିନି ଜଣ ଅର୍ଦ୍ଧାକାଶରେ ଅଛନ୍ତି। କଳିର ଏଇଭଳିଆ ହବରେ ଗୋଟିଏ ପଦ ମାଳିକା ଗାଇବାକୁ ସମୟ ନାହିଁ। ଅଚ୍ୟୁତାନନ୍ଦ ଗୋଟିଏ ପଦ କହିଲେ, ଭାଇରେ ଭାଇରେ ବାବୁ ହେବେ ହଣା, ମା କୂଳେ ବସି ପୁଅ ମାରିବ ବନ୍ଧ ସବୁ ଦୂର ହୋଇଯିବ। ଗଙ୍ଗା ଜଳ କୂଳ ଥିଲେ ତୀର୍ଥ ପ୍ରବେଶିବ। ପଉଡ଼ି ଧଉଡ଼ି ଯାର ସିନ୍ଧୁ ଥିବ। ପଣରେ ତାର ନଳତି ହୋ। ବାବୁ, ଭାଇ କି ଭାଇ ହଣାହଣି ହେବେ।
ହେଲାଣି, ହେଲାଣି।
ହେଲାଣି।
କୋର୍ଟ ଯାଇ କୋର୍ଟରେ।
ସେଦିନ ସରିଯାଇଛି କୁରୁକ୍ଷେତ୍ର। କିଏ କହିଲା ସରିନି କୁରୁକ୍ଷେତ୍ର, ମରିନି ଦୁର୍ଯ୍ୟୋଧନ, ମରିନାହାନ୍ତି କେହି। ବାପା ପୁଅ ଜନ୍ମ ହଉଥିବେ, ଭାଇ ଭାଇ ଜନ୍ମ ହଉଥିବେ, ଜାଗେ ମନ୍ଦ ଯାଉଥିବ। ବାବାରେ, କଳି କେବେ ଯାଇନି। କହିଲେ ସେ କୁରୁକ୍ଷେତ୍ର ଏବେ ମଧ୍ୟ ଚାଲିଛି, ଭାଇରେ ଭାଇରେ ଲଢେଇ ହଉଛନ୍ତି। ମୋ ପୂଜ୍ୟ ଗୁରୁଙ୍କର ଆଉ ଗୋଟିଏ ପଦ, ଗୀତିନାଟ୍ୟେଶ୍ୱର। ହଁ, ଚାରି ପଦର ଭଣିତା ବାବୁରେ କିଏ କହିଲ ବାବୁରେ, ଯୋଉ ବସାନ୍ତି ଧ୍ୟାନ ଦବ ସେଇ ପଦ। କଣ କହିଲେ? ହେ ବଡ ଦିଅଁ ବୋଲି ହେ ବଡ ଠାକୁର, ନୀଳ ଚକ୍ରେ ବାନା ଉଡ଼ିବନି। ବଡ ଦିଅଁ ବୋଲି
ଠାକୁର ନୀଳ ଚକ୍ରେ ବାନା ଉଡ଼ିବନି,
ବଡ ବୋଲି ଘୋଡ଼ାଇ
ଘୋଡ଼ାଇ
ଭାବି ଧରା ପଡ଼ିବନି। ବଡ ଦିଅଁ ବୋଲି
ଠାକୁର
ହେ ବଡ ଦିଅଁ, ହେ ବଡ ଠାକୁର, ହେ ବଡ ଦାଣ୍ଡରେ ବସିଥିବା ମୋ କାଳିଆ ସାଆନ୍ତ, ତୋର ସବୁ ବଡ। ଶ୍ରୀ ଦେଉଳ, ଯାହାର ଦେଉଳ ବଡ, ଯାହାର ପତିତ ମାନ ବଡ, ଯାହାର ଦାଣ୍ଡ ବଡ ଦାଣ୍ଡ, ଯାହାର ମହତଦି ହଉଛି ବଡ, ଯାହାର ଭୋଗ ବଡ, ପଣ୍ଡା ବଡ, ସେଇ ବଡ ଠାକୁର। ହେଲେ ତୁ ବଡ ବୋଲି କଣ ସବୁ ଲୁଚେଇ ଦେବି? କଣ କହିଲେ? ବୋଲେ ଯେଉଁ ଦେଶେ ତୁମେ ଶାସନ ସମ୍ରାଟ, ସେ ଦେଶର ପ୍ରଜା କିମ୍ବା ଛୋଟ। ଭାଇ ମାନେ ବସିଛନ୍ତି। ଗୁରୁ କହିଲେ ବିଶ୍ୱନାଥ ସାହୁ, ସନ୍ତୋଷ ସାତ, ସେ ଦେଶରେ ତୁମେ ଶାସନ ସମ୍ରାଟ, ସେ ଦେଶର ପ୍ରଜା ଅନ୍ନ ମୁଠେ ଭୋଗୁଛନ୍ତି କଷ୍ଟ, ଅନ୍ନ ମୁଠେ ଭୋଗୁଛନ୍ତି କଷ୍ଟ। ସିଂହାସନ କିଏ କରିବନି ବଡ଼ ଦିଅଁ ବୋଲି। ହେ ବଡ ଦିଅଁ ବୋଲି ହେ ବଡ ଠାକୁର, ନୀଳ ଚକ୍ରେ ବାନା ଉଡ଼ିବନି। ହେଲେ ପୁଅ, ଇଏ ଦେଶର ତମେ ରାଜା, ରାଜା ହେଇକି କଣ କରିଛ? ତମରି ଦେଶରେ ଲୋକ ମଲେଣି, ଛଟପଟ ହେଇ ମଲେଣି।
ଛଟପଟ ହେଲେଣି ଖାଇବା ବିନା।
ଏ ଦେଶର ତୁମେ ଶାସନ ସମ୍ରାଟ, ଅନ୍ନ ମୁଠେ ଲାଗି ଲୋକ ଛଟପଟ ହେଲାଣି।
ପତାକା ଉଡଉଛ।
ଧିକ ଧିକ ତମ ରାଜପୁଣିଆ। ପୁଣି କଣ କହିଲେ? ସୁନ୍ଦର କଥା ମୁରଲୀ ଭାଇ କହିଲେ, ଛାତ ଘରେ ତୁମେ ମଜାରେ ବସିବ, ଛତରଙ୍ଗ ଡାକ କାନେ କି ବାଜିବ?
କାନେ କି ବାଜିବ, ଛତରାଙ୍କ ଡାକ କାନେ କି ବାଜିବ?
ଛାତ ଘର ଭଗବାନ ବସିଲେ, ଏ ଯୋଉ ପିଲା ଛତରା ହେଲାଣି, ଆରେ ପାଲା ଅଛି ଗୋଟେ ଅଛନ୍ତି ଭାଇକି ଛାଡ଼ିଦେ, ସେ ମୋର ଷ୍ଟୁଡେଣ୍ଟ ଛାଡ଼ିଦେ। ଆଉ ଅଛନ୍ତି ନା, ଛାତ ଘର ତୁମେ ମଜାରେ ବସିବ, ଛତରାଙ୍କ ଡାକ କାନେ କି ବାଜିବ?
ଛତରାଙ୍କ ଡାକ କାନେ କି ବାଜିବ? ଛତରାଙ୍କ ଡାକ କାନେ କି ବାଜିବ?
60 ପଉଟି ଦାନା ଯିବ କଟି।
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 ମନ୍ଦିର ଚଟକ କରିବନି।
ଆରେ ବଡ଼ ଦିଅଁ ବୋଲି ବଡ଼ ଠାକୁର ଚକେ ବାନା ଉଡ଼ିବନି।
ହେଲା, ବଡ ଦିଅଁ ବୋଲି ବଡ ଠାକୁର।
ନୀଳଚକ୍ର ବାନା ଉଡ଼ିବନି।
କହିଲା, ଏ ତମେ କଣ କରିଛ? ଇଏ ଛତରଙ୍କ ଡାକ ଶୁଣିବନି, ତମେ 60 ପଉଟି ଖାଇ ବହୁତ ଖାଇବା ବାଲା ହେଇଗଲଣି।
ଖାଇଲା ବାଲା ହେଲା।
ବହୁତ ଖାଇଲେ କାମ ହବନି।
ନାଇଁ, ନା।
ଆଁ?
ଅଳ୍ପ ଅଳ୍ପ।
ଅତି ଭୋଜନରେ ଖିଆନି, ଅତି ଶୟନ ରୋଗ, ଅତି କୃପଣ ହୋଇଲେ ଦାନ ପରକୁ ଯୋଗ, ଅତି ଦାନେ ବଳି ହତ ଯେ ଅତି ମାନେ କୌରବ, ଅତି ଗତାଗତ ହୋଇଲେ ଭାଙ୍ଗି ଯାଏ ଗୌରବ। ରବି।
ଅତି ଲେମ୍ବୁ ଚୁପୁଡ଼ିଲେ ପିତା।
ଅତି ଲେମ୍ବୁ ଚୁପୁଡ଼ିଲେ ପିଚୁ।
ବେଶୀ ସ୍ତ୍ରୀ କି ଭଲ ପାଇବ ର।
ନାଇଁ ନାଇଁ। କଣ କହିଲ?
ବେଶୀ ବନ୍ଧୁ ଘରକୁ ଯିବୁନି, ବେଶୀ ଜଣଙ୍କ ଘରକୁ ଯିବୁନି, ଅତି ଲୋଭ କରିବୁନି।
ନା, ଅତି ଲୋଭ କଲେ ଖରାପ।
ଧନ ଡାକ୍ତର ନେବ ନା ଚୋର ନେଇ ପଳେଇବ।
କଥା।
ତେଣୁ ଏଇଥିପାଇଁ ବିଶ୍ୱନାଥ ସାହୁ କହିଲେ।
କଣ କହିଲେ?
କହିଲେ, ହେ ବାବା, ଟିକେ ଭଣିତା କରିଦବ ଆମ ଗୁରୁଦେବଙ୍କର। କଣ କହିଲେ?
କଣ କହିଲେ?
କହିଲେ, ହେ ମୁକ୍ତି ଦେବତା, ଏତିକି ମିନତି, ମୁକ୍ତି ବରତନ ପଠାଅ ମୋ କତି।
ମୁକ୍ତି ବରତନ ପଠାଅ ମୁକତି, ମୁକ୍ତି ବରତନ ପଠାଅ ମୁକତି।
ହେ ମୁକ୍ତି ଦେବତା, ମୋ ପାଖକୁ ଗୋଟେ ମୁକ୍ତିର ବର୍ତନ ପଠାଅ। କହିଲେ, ହେ ମୁକ୍ତି ଦେବତା, ଏତିକି ମିନତି, ମୁକ୍ତି ବରତନ ପଠାଅ ମୋ କତି।
ମୁକ୍ତି ବରତନ ପଠାଅ ମୁକତି, ମୁକ୍ତି ବରତନ ପଠାଅ ମୁକତି।
ମୁକ୍ତି ଦେବତା, ଏତିକି ମିନତି, ମୁକ୍ତି ବରତନ ପଠାଅ ମୋ କତି।
ମୁକ୍ତି ବରତନ ପଠାଅ ମୁକତି, ମୁକ୍ତି ବରତନ ପଠାଅ ମୁକତି।
କହେ ବିଶ୍ୱନାଥ ହେଲେ ମୁଁ ଅନାଥ।
ଆରେ ହୋହେ ବିଶ୍ୱନାଥ ହେଲି ମୁଁ ଅନାଥ।
କହେ ବିଶ୍ୱନାଥ ହେଲେ ମୁଁ ଅନାଥ।
ଆରେ ହୋହେ ବିଶ୍ୱନାଥ ହେଲି ମୁଁ ଅନାଥ।
ତବ ତବ ମହିମା ବଇତ। ମତେ ଟିକେ ମୁକ୍ତି ବର୍ତ୍ତନ ପଠାଅ। ସେଇଠି କହିଦେଲେ ଆମର ଗୁରୁଦେବଙ୍କ ଲେଖନୀ ଅନୁସାରେ ତିନି ଜଣ ପ୍ରଭାବ ପକଉଛନ୍ତି, ଦେଖିଲେ କାହାକୁ ପ୍ରଭାବ ପକେଇବେ।
ଦେଖିବା।
ଆଜ୍ଞା, ଇଏ ଗରୁଡ଼ ସ୍ତମ୍ଭ କହୁଥିଲେ ବି ଯେହେତୁ ସୁଟିଂ ଚାଲିଛି, ଗରୁଡ଼ ସ୍ତମ୍ଭ ତ ରହିଲେ ପ୍ରଭୁ ପାଖରେ। କାହିଁକି କହିଲା, ଗରୁଡ଼ ପଛରେ ଦେଖ ଦିଶୁଛି କଣ।
ନା ଦିଶୁ।